ଇଗ୍ନୋର କୁଳପତି ପ୍ରଫେସର ଉମା କାଞ୍ଜିଲାଲଙ୍କ ରାଇରଙ୍ଗପୁର ଇଗ୍ନୋ ସେଣ୍ଟର ପରିଦର୍ଶନ ଖବରଦାତା ସମ୍ମିଳନୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା "ବେଟି ବଚାଓ, ବେଟି ପଢ଼ାଓ", ସମସ୍ତଙ୍କୁ ଶିକ୍ଷା ଏବଂ ଦକ୍ଷତା ସମ୍ପନ୍ନ କରି ଆତ୍ମନିର୍ଭରଶୀଳ ଭାରତକୁ 2047 ସୁଦ୍ଧା ବିକଶିତ ଭାରତରେ ପରିଣତ କରିବା। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦୂରଦୃଷ୍ଟି ତଥା ଆଦିବାସୀ ଇଲାକାରେ ଶିକ୍ଷା ପ୍ରଦୀପ ସମସ୍ତଙ୍କୁ ଘରେ ଜଳିବା ନେଇ ରାଇରଙ୍ଗପୁରରେ ଓଡ଼ିଶାର ଚତୁର୍ଥ ଆଞ୍ଚଳିକ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ଶାଖା ଖୋଲିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାଙ୍କରି ଆଶୀର୍ବାଦରେ ଓଡ଼ିଶାର ପାଞ୍ଚଟି ଜିଲ୍ଲା ତଥା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ନେଇ ରାଇରଙ୍ଗପୁରରେ ଚତୁର୍ଥ ରିଜନାଲ ଇଗ୍ନୋ ସେଣ୍ଟର ଆଭାସୀ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଶୁଭାରମ୍ଭ କରିଛନ୍ତି। ରାଇରଙ୍ଗପୁର ଦୈନିକ ବଜାର ନିକଟସ୍ଥ କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ଭାବେ ଇଗ୍ନୋ ସେଣ୍ଟର କାର୍ଯ୍ୟକାରୀ ହେଉଛି। ଏହାର ଅଗ୍ରଗତି ସମୟରେ ଇଗ୍ନୋର କୁଳପତି ପ୍ରଫେସର ଉମା କାଞ୍ଜିଲାଲ ଆଜି ସୋମବାର ଦିନ ଇଗ୍ନୋ ସେଣ୍ଟର ପରିଦର୍ଶନ କରିଥିଲେ। ତାଙ୍କ ସହିତ ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ପ୍ରଫେସର ନୟନତାରା ପାଢ଼ୀ, ଭୁବନେଶ୍ୱର regional senior director doctor Manoj Das ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ପୌର ଅଧିକାରିଣୀ ଶକୁନ୍ତଳା ହାଁସଦା ପ୍ରମୁଖଙ୍କ ବଳିଷ୍ଠ ଉଦ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ରାଇରଙ୍ଗପୁରରେ ଇଗ୍ନୋ ସେଣ୍ଟର କାର୍ଯ୍ୟକ୍ଷମ ପାଇଁ ସହଯୋଗ କରିଥିବାରୁ ପ୍ରଶାସନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଖବରଦାତା ସମ୍ମିଳନୀରେ କହିଥିଲେ, ଆଦିବାସୀ ଅଧ୍ୟୁଷିତ ଇଲାକା ସମେତ ଛଅଟି ଜିଲ୍ଲାରେ ସମସ୍ତଙ୍କୁ ଶିକ୍ଷା ଏବଂ ଦକ୍ଷତା ତାଲିମ ଏଠାରେ ଦିଆଯିବ। ଡିଗ୍ରୀ, ସ୍ନାତକୋତ୍ତର ସହ ସ୍ୱଳ୍ପ ସମୟ ଦକ୍ଷତା ତାଲିମ ଦିଆଯିବ, ଯାହାଫଳରେ ସମସ୍ତେ ଉଦ୍ୟୋଗୀ ହେବାକୁ ଚେଷ୍ଟା କରିବେ, ଉଚ୍ଚଶିକ୍ଷା ଲାଭ ପାଇବେ। ତତ୍ସହ ବିଭିନ୍ନ ସରକାରୀ, ବେସରକାରୀ ଶିଳ୍ପ କାରଖାନା, ଅଟୋମୋବାଇଲରେ ନିଯୁକ୍ତି ପାଇପାରିବେ। ବର୍ତ୍ତମାନ ସୁଦ୍ଧା 4500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଏଡ୍ ସମେତ ବିଭିନ୍ନ ବିଭାଗରେ ରାଇରଙ୍ଗପୁର ଇଗ୍ନୋରେ ଶିକ୍ଷାଲାଭ କରୁଛନ୍ତି। ଏହାକୁ ଦେଶର ଏକ ମଡେଲ ଇଗ୍ନୋ ସେଣ୍ଟରରେ ପରିଣତ କରାଯିବ। ଭାରତର ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ଆସି ଏଠାରେ ତାଲିମ ଦେବା ସହ ପିଲାମାନଙ୍କୁ ନିଯୁକ୍ତି ଦେବେ। ତେଣୁ ରାଇରଙ୍ଗପୁର ସମେତ ଛଅଟି ଜିଲ୍ଲାର ଯୁବକ ଯୁବତୀ, ସରକାରୀ କର୍ମଚାରୀମାନେ ଏଠାରେ ଶିକ୍ଷାଲାଭ କରିବା ସହ ଆଗକୁ ବଢ଼ିପାରିବେ। ପ୍ରଶାସନ ତରଫରୁ 2 ଏକର ସ୍ଥାୟୀ ଜମି ଦେବା ପାଇଁ ସମସ୍ତ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ଅଞ୍ଚଳବାସୀଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ରାଇରଙ୍ଗପୁର ରିଜନାଲ ଇଗ୍ନୋ ସେଣ୍ଟରରେ ଉଚ୍ଚତର ଶିକ୍ଷା ଓ ଦକ୍ଷତା ବିକାଶ ଦୁଇଟି ବିଭାଗ ଏକାଥରକେ କାର୍ଯ୍ୟକାରୀ ହେଉଛି। ରାଇରଙ୍ଗପୁର ଇଗ୍ନୋ ସେଣ୍ଟରର ଡାଇରେକ୍ଟର ଭାବେ ବଂଶୀଧର ବାରିକଙ୍କ ସମେତ ଚାରିଜଣ ଉଚ୍ଚ ପଦାଧିକାରୀ ଯୋଗ ଦେଇଛନ୍ତି। ଏଠାରେ ଅଭିଜ୍ଞ ଶିକ୍ଷାବିତ୍ଙ୍କ ଦ୍ୱାରା ଅନଲାଇନ୍ ଶିକ୍ଷା ଦିଆଯିବ।
एक बहुत इम्पॉर्टेंट मिशन में आए हैं। जैसे आप सब जानते हैं, जनवरी 1, 2026 से राष्ट्रपति भवन से राष्ट्रपति जी के हाथ से ये रायरंगपुर रीजनल सेंटर, जो 70th IGNOU का रीजनल सेंटर है, वो लॉन्च हुआ है। इसका एक स्पेशल पर्पस है और हम बहुत आभारी हैं हमारे राष्ट्रपति जी के से भी और मंत्री जी धर्मेंद्र प्रधान जी से, जो पूरा सपोर्ट दिया। ये सेंटर एस्टैब्लिशमेंट फास्ट ट्रैक में हुआ और हो पाया। आज का स्पेशल पर्पस ये था कि हम थोड़ा ग्राउंड लेवल में आए हैं जानने के लिए यहाँ का स्किल रिक्वायरमेंट क्या है। कल हम जा रहे हैं, डीएम से भी बात करेंगे, क्योंकि ग्राउंड रियलिटीज़ नहीं हो तो एक जो क्या रिक्वायरमेंट है ग्राउंड लेवल में समझना बहुत ज़रूरी है। उसी को ध्यान में रखते हुए ये मीटिंग अरेंज किया गया है। हम सबसे मिल रहे हैं, जानने की कोशिश कर रहे हैं। यहाँ देखिए, आज के दिन में अगर हम कोर्सेज, प्रोग्राम्स जो यूनिवर्सिटी से चलाएं, प्रोवाइड करेगा एट हायर एजुकेशन लेवल, तो हमारे जो इग्नू के प्रोग्राम्स भी हैं, with integration of skill component लेके आएंगे, ताकि कल के दिन हमारे जो ग्रेजुएट्स निकले वो एम्प्लॉयबल हो, मार्केट रेडी हो।
ତାରା ପାଢ଼ୀ, ସ୍କିଲ୍ ସ୍ପେଶାଲ ପ୍ରୋଜେକ୍ଟ ୟୁନିଟ୍ର ଡାଇରେକ୍ଟର ଇଗ୍ନୋର ଅଛି ମୁଁ। ବହୁତ ଗୋଟେ ପ୍ରାଉଡ୍ ମୋମେଣ୍ଟ, କାହିଁକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯେଉଁ ଭିଜନ୍ ଅଛି ତାକୁ ଆମେ ଏଠି ଷ୍ଟାର୍ଟ କରିପାରିଲୁ। ମ୍ୟାଡ଼ାମଙ୍କ ସହିତ ଯେବେ ଦେଖା ହେଇଥିଲା ଭାଇସ୍ ଚାନ୍ସେଲରଙ୍କୁ, ସେ କହିଲେ ଯେ ଆମକୁ ହାୟର ଏଜୁକେସନ୍ ତ ହେଉଛି, ସବୁ ଅଛି, ବଟ୍ ସ୍କିଲ୍ ଏଜୁକେସନ୍ କରିକି ଯେଉଁମାନେ ଆମ ଗାଁ ପିଲାମାନେ ଟିକେ ଜବ୍ ମିଳିପାରିବ, ସେଇ ବିଷୟରେ ଆପଣ ଚିନ୍ତା କରନ୍ତୁ। ତ ସେ ମ୍ୟାଡ଼ାମ୍ ଆସି ସାଙ୍ଗେ ସାଙ୍ଗେ ମୋତେ କହିଲେ କି ଓଡ଼ିଶାରୁ ଗୋଟେ ନୂଆ ପ୍ରୋଜେକ୍ଟ କରିବାର ଅଛି। ତ ଆମେ କାମରେ ଲାଗିଲୁ ଆଉ ଏଇଠିର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍, ହାୟର ଏଜୁକେସନ୍ ମନ୍ତ୍ରୀ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍, ସେମାନଙ୍କ ସପୋର୍ଟରେ ୱିଦିନ୍ ୱାନ୍ ମନ୍ଥ ପୁରା ସବୁ ରେଡ଼ି ହେଇଗଲା।
ଆଉ ଆମ ସହିତ ଇଣ୍ଡଷ୍ଟ୍ରି ବି କନେକ୍ଟେଡ୍ ଅଛନ୍ତି, ତ ଆପଣ ହିଁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ। ଆଉ ମୋ ସହିତ ବି ଏଠୁ ରିଜନାଲ୍ ଡାଇରେକ୍ଟର ଇନଚାର୍ଜ ଯିଏ ଅଛନ୍ତି, ସେ ଆକ୍ଚୁଆଲି ଭୁବନେଶ୍ୱର ରିଜନାଲ୍ ସେଣ୍ଟରର ରିଜନାଲ୍ ଡାଇରେକ୍ଟର ଡକ୍ଟର ମନୋଜ ଦାସ। ସିଏ ଏଇ କାମକୁ, ମାନେ ମୁଁ କ'ଣ କହିବି, ପୁରା IGNOU is saluting his efforts to ଏଇ ଯେଉଁ ୱିଦିନ୍ ନୋ ଟାଇମ୍ ୱାର୍ ଫୁଟିଂରେ କରିପାରିଛନ୍ତି। ଆଜି ଆପଣମାନଙ୍କୁ ବି ଏଇଠିକି ଆଣିପାରିଛନ୍ତି, ସିଏ ହିଁ ଏସବୁର ସୋ।
Regional Director, IGNOU ରାଇରଙ୍ଗପୁର Regional Centre. So ନୂଆ ରିଜନାଲ୍ ସେଣ୍ଟର ବର୍ତ୍ତମାନ ଏଷ୍ଟାବ୍ଲିଶ ହେଲା। ଆପଣମାନେ ଦେଖିଥିବେ, ଇନାଗୁରେସନ୍ ହେଲା। ଇନାଗୁରେସନ୍ ହେବା ପରେ ବର୍ତ୍ତମାନ କମ୍ପ୍ଲିଟଲି ସେଟଅପ୍ ହେଇଯାଇଛି। ସ୍କିଲ୍ ସେଣ୍ଟର, ରିଜନାଲ୍ ସେଣ୍ଟର ଦୁଇଟା ଯାକ ସେଟଅପ୍ ହେଇଯାଇଛି। ଏ ରିଜନାଲ୍ ସେଣ୍ଟର ଅଣ୍ଡରରେ 20ଟା ଷ୍ଟଡି ସେଣ୍ଟର ରହିଛି। 20ଟା ଷ୍ଟଡି ସେଣ୍ଟରରୁ ପାଞ୍ଚଟା ଷ୍ଟଡି ସେଣ୍ଟରରେ ଅଲରେଡ଼ି ବିଏଡ଼୍ ପ୍ରୋଗ୍ରାମ୍ ବି ଚାଲିଛି। ଆଉ ଟୋଟାଲ୍ 4368 ପିଲା ଏଇ ରିଜନାଲ୍ ସେଣ୍ଟର ଅଣ୍ଡରରେ ଆସୁଛନ୍ତି। ସେଥିରୁ 2136 ପିଲା ହେଉଛନ୍ତି ଅଣ୍ଡର ଗ୍ରାଜୁଏଟ୍ ପିଲା, ଆଉ 1320 ପିଲା ହେଉଛନ୍ତି ପିଜି ପିଲା, ଆଉ 432 ଜଣ ପିଲା ହେଉଛନ୍ତି certificate, diploma, PG diploma program। ଆଗକୁ ଆମେ କ'ଣ ଚାହୁଁଛୁ? ଯେଉଁ ପିଲାମାନେ ୟୁଜିରେ ଆଡ଼ମିସନ୍ କରୁଛନ୍ତି ବା ପିଜିରେ ଆଡ଼ମିସନ୍ କରୁଛନ୍ତି, ସେମାନେ ତାଙ୍କର ୟୁଜି ପିଜି ସହିତ ଗୋଟେ ଗୋଟେ ଛୋଟ ଛୋଟ 6 ମନ୍ଥର, 3 ମନ୍ଥର ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ବି ନିଅନ୍ତୁ, ସୋ that ଯେତେବେଳେ ଡିଗ୍ରୀ ନେଇକି ସେମାନେ ପଦାକୁ ବାହାରିବେ, ତାଙ୍କ ସହିତ ଗୋଟେ ସ୍କିଲ୍ ପ୍ରୋଗ୍ରାମ୍ ବି ସାଙ୍ଗରେ ଥିବ, ସୋ that would କରିପାରିବୁ। ସେଇଟା ହେଉଛି ଆମ ଲକ୍ଷ୍ୟ। ଆପଣମାନଙ୍କ ସହଯୋଗରେ ଆମେ ନିଶ୍ଚିତ ଏଟାକୁ କରିପାରିବୁ ବୋଲି ଆଶା କରୁଛୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଆପଣମାନେ ଏମିତି ସହଯୋଗ କରୁଥାନ୍ତୁ ଗୋଟିଏ ପରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।